ବିଦାୟ ନେଉଛି ମାଘୁଆ ଶୀତଟି, ଫଗୁଣ ଫୁଲେଇ ହଉଛି, ବସନ୍ତ ଆସିଛି, ମଳୟ ପବନେ ଆମ୍ବ ବଉଳ ହସୁଛି। ଶୀତ ଋତୁରେ ହାଡ଼ଭଙ୍ଗା ପ୍ରକୋପକୁ ପ୍ରଶମିତ କରି ଫଗୁଣର ପ୍ରେମଭରା ରଙ୍ଗରେ ଧରାପୃଷ୍ଠରେ ଅବତରଣ କରିଥାଏ ଋତୁରାଜ ବସନ୍ତ। ଚତୁଃପାର୍ଶ୍ୱରେ ଖେଳିଯାଏ ଆମ୍ବ ବଉଳର ମହକ। କୋଇଲିର କୁହୁତାନେ ପରିବେଶ ହୋଇଉଠେ ଉତ୍ସବ ମୁଖରିତ ଏବଂ ତାରି ମଧ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗରେ ମଳିନ ପଡ଼ିଥିବା ହୃଦୟକୁ ରଙ୍ଗୀନ କରିବାକୁ ପାଳନ କରାଯାଏ ରଙ୍ଗର ପର୍ବ ଫଗୁ ପର୍ବ ବା ହୋଲି। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଏହି ରଙ୍ଗର ପର୍ବ ହୋଲି ବା ଦୋଳ ପୂର୍ଣ୍ଣିମା କେବେ, କାହିଁକି, କିପରି ପାଳନ କରାଯାଇଥାଏ ଏବଂ ଏହି ହୋଲି ପର୍ବ ସହିତ ଜଡ଼ିତ ପ୍ରେମର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମଭରା ସମ୍ପର୍କରେ ମୁଁ ଚିତ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ରଙ୍ଗର ପର୍ବ ହୋଲି। ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଅନ୍ୟ ପର୍ବ ଗୁଡ଼ିକ ପରି ହୋଲି ମଧ୍ୟ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବର ପ୍ରକୃତ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ଶ୍ରୀକୃଷ୍ଣ ରାଧାଙ୍କୁ ଅହେତୁକ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ପାଇଁ ଅଳ୍ପ ବହୁତ ଲଜ୍ଜାବୋଧ ବି କରୁଥିଲେ, ଯାହା ମାତା ଯଶୋଦାଙ୍କୁ ବହୁତ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳି ଦେବାକୁ କହୁଥିଲେ, କାରଣ ଏହା ଫଳରେ କୃଷ୍ଣଙ୍କ ମନରେ ଥିବା ରଙ୍ଗଭେଦର ସଙ୍କୋଚ ଭାବ ଦୂର ହେବ। ତାହାକୁ କୃଷ୍ଣ ମଧ୍ୟ ପାଳନ କରୁଥିଲେ। ରାଧାକୃଷ୍ଣଙ୍କ ଦେହରେ ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପନଗରୀରୁ ବ୍ୟାପୀ ସମଗ୍ର ଭାରତବର୍ଷରେ ପାଳିତ ହୋଇଆସୁଛି, ଯାହା ହୋଲି ପର୍ବ ବା ଫଗୁ ପର୍ବରେ ନାମିତ। ଏହି ହୋଲିର ପର୍ବ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ପର୍ବ ପାଳନ କରାଯାଇଥାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଇଥାଏ। କାରଣ ଏହି ଦିନ ରାକ୍ଷସ ହିରଣ୍ୟକଶ୍ୟପୁ ନିଜର ପୁତ୍ର ପ୍ରହ୍ଲାଦକୁ ନିଜ ଭଉଣୀ ହୋଲିକା ସାହାଯ୍ୟରେ ମାରି ପୁତ୍ର ମନରେ ଥିବା ବିଷ୍ଣୁ ଭକ୍ତି ସମାପ୍ତ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅତୁଟ ଭକ୍ତି ଯୋଗୁଁ ଅଗ୍ନି ଅସ୍ପର୍ଶୀ ହୋଲିକାଙ୍କ ସହ ଅଗ୍ନିଙ୍କ ମଧ୍ୟରେ ବସି ମଧ୍ୟ ପ୍ରହ୍ଲାଦଙ୍କର କୌଣସି କ୍ଷତି ନ ଘଟି ଅଗ୍ନି ମଧ୍ୟରେ ହୋଲିକାଙ୍କର ମୃତ୍ୟୁ ଘଟିଥିଲା ଏବଂ ପ୍ରହ୍ଲାଦଙ୍କର ବିଷ୍ଣୁ ପ୍ରେମର ବିଜୟ ଘଟିଥିଲା। ଫଗୁର ଏହି ପର୍ବ ଭାରତର ସମସ୍ତ ସ୍ଥାନମାନଙ୍କରେ ପାଳନ କରାଯାଇଥାଏ। ଏହି ଦିନଟିରେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।